ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଲାଗିଲା ମାଆଙ୍କ ଡୋରି, ତ ଆମେ ସମସ୍ତେ ଟାଣି ହେଇ ଆସିଥିଲୁ ମାଆଙ୍କ ପୀଠକୁ। ପୁଣି ଉଜ୍ଜୀବିତ ହେଲା ପୁରୁଣା ସ୍ମୃତି, ମନେ ପଡ଼ିଗଲା ପୁରୁଣା ଦିନର କଥା। ଏଇଠି ଦେଖନ୍ତୁ, ମୁଁ ଆସି ପହଞ୍ଚିଗଲି ମୋ ପୁରୁଣା ସହର ମାନେ କଟକରେ। ଦେଖାଗଲାଣି ନାଲିଆ କୋଠା, ମାନେ ଆମ କଟକ ହାଇକୋର୍ଟ। ତା ସହିତ ଏଠି ଦେଖାଯାଉଛି ଆମ ପ୍ରାଣପ୍ରିୟ ମଧୁବାବୁଙ୍କର ପ୍ରତିମୂର୍ତ୍ତି। ତାକୁ ଦେଖି ଖୁସି ହେଇଥିଲି। ଏଇ ରାସ୍ତା ଦେଇ ଆମେମାନେ ଚାଲିଲୁ ମାଆଙ୍କ ପୀଠକୁ। ତ ଦେଖନ୍ତୁ, ଫାଇନାଲି ଆସି ପହଞ୍ଚିଗଲୁ ମାଆଙ୍କ ପୀଠରେ। ଆରମ୍ଭ ହେବାକୁ ଯାଉଥିଲା ମାଆଙ୍କର ସନ୍ଧ୍ୟା ଆଳତୀ। ତ ଆମେ ସମସ୍ତେ ମିଶି ମା କଟକ ଚଣ୍ଡୀଙ୍କର ସନ୍ଧ୍ୟା ଆଳତୀର ଦର୍ଶନ କରିଥିଲୁ, ପୂଜାର୍ଚ୍ଚନା କରିଥିଲୁ। ତାପରେ ମାଆଙ୍କର ଭବ୍ୟ ସ୍ୱରୂପର ଦର୍ଶନ କରି ଫେରିବାକୁ ଲାଗିଥିଲୁ। ଆସିଲା ବାଟରେ ରିକ୍ସାରେ ବସି ନେଇଥିଲୁ କଟକର ପୁରୁଣା ମଜା, ମାନେ କଟକର ଯେଉଁ 52 ବଜାର 53 ଗଳି ଅଛି, ତା ଭିତରୁ ରିକ୍ସାରେ ବସି କିଛି ଗଳିର ମଜା ନେଇଥିଲୁ। ଆଉ ଏମିତି ଧୀରେ ଧୀରେ ରାତି ଅନେକ ହେଇଯାଇଥିଲା। ତ ଫାଇନାଲି ଆମେମାନେ ଡିନର କରିସାରି ଘରକୁ ଫେରି ଆସିଥିଲୁ, କାରଣ ଆମ ସାଙ୍ଗରେ ଥିଲା ଆମର କୁନି ପୁଅ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ, ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ୍ କରିଦେବେ। ଜୟ।